ସାଉଥ କୋ ଉପଭୋକ୍ତା ମଞ୍ଚ ତରଫରୁ ଆଜି ସାଉଥ କୋ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ସରକାରଙ୍କ ପକ୍ଷପାତିତାର ଶିକାର ହୋଇ ସାଧାରଣ ଜନତା ନାହିଁ ନଥିବା କଷ୍ଟ ଭୋଗ କରୁଛନ୍ତି। କରୋନା ମହାମାରୀର ଜୀବନକୁ ବୀତସ୍ପୃହ କରିଦେଇଥିବା ବେଳେ ସରକାରଙ୍କ ମନମୁଖୀ ଓ ଖାମଖିଆଲ ନୀତି ବୋଝ ଉପରେ କରୋନା ମାଡ଼ ଭଳି ପ୍ରତୀତ ହେଉଛି। ଏଣୁ ଯଦି ଏସବୁ ବନ୍ଦ କରି ସାଧାରଣ ଜନତାଙ୍କ ହିତରେ ବର୍ଦ୍ଧିତ ଶୁଳ୍କକୁ ହ୍ରାସ କରିବା ପାଇଁ ପଦକ୍ଷେପ ଗ୍ରହଣ ନ କରାଯାଏ, ତେବେ ଆନ୍ଦୋଳନ ସଂଗଠିତ କରାଯିବ ବୋଲି ସୂଚନା ମିଳିଛି।
ବସନ୍ତ ନନ୍ଦ, ବ୍ରହ୍ମପୁର ଉପଭୋକ୍ତା ମହାସଂଘର ଜଣେ ସଦସ୍ୟ। ଆପଣ ଦେଖୁଛନ୍ତି, ଆଜି ଯେଉଁଭଳି ଭାବରେ ଲୋକଙ୍କ ଉପରେ ଇଲେକ୍ଟ୍ରିସିଟିର ବୋଝ ରାଜ୍ୟ ସରକାର ଲଦି ଦେଇଛନ୍ତି ଏବଂ ୟୁନିଟ୍ ପିଛା ବର୍ତ୍ତମାନ 30 ପଇସା ବୃଦ୍ଧି କରିଛନ୍ତି। 4 ମାସ ତଳେ ରାଜ୍ୟ ସରକାର ଯେଉଁଭଳି ଭାବରେ ବିଦ୍ୟୁତ ଶୁଳ୍କ ବୃଦ୍ଧି 20 ପଇସା କରିଥିଲେ, ବର୍ତ୍ତମାନ ତାର 4 ମାସ ପରେ ପୁଣି 30 ପଇସା ବୃଦ୍ଧି କରିଛନ୍ତି। ଏଣିକି ବର୍ତ୍ତମାନ ଆମକୁ ଦେବାକୁ ପଡ଼ିବ 5 ଟଙ୍କା 60 ପଇସା। ଆପଣ ଦେଖୁଛନ୍ତି, କୋଭିଡ଼ ମହାମାରୀ ସମୟରେ ଯେଉଁଭଳି ଲୋକ, ସାଧାରଣ ଲୋକ, ଛୋଟ ପାନ ଦୋକାନୀ ଆଜି ଯେଉଁଭଳି ଭାବରେ ଛଟପଟ ହେଉଛି, ତାର ରୋଜଗାର ନାହିଁ, ତାର ଆୟ ନାହିଁ, ସେତିକି ବେଳେ ଲୋକଙ୍କ ଉପରେ ବୋଝ ଭଳିଆ ବର୍ତ୍ତମାନ ରାଜ୍ୟ ସରକାର ବିଦ୍ୟୁତ ଶୁଳ୍କ ବୃଦ୍ଧି ୟୁନିଟ୍ ପିଛା 30 ପଇସା ଲଦି ଦେଇଛନ୍ତି। ଆମର ଦାବି ହେଉଛି ଯେ ତୁରନ୍ତ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର କରାଯାଉ ଏବଂ ବର୍ତ୍ତମାନ ଟାଟା କମ୍ପାନୀ ହାତକୁ ଓଡ଼ିଶାର ଯେଉଁ ଚାରିଟା ବିତରଣ ବ୍ୟବସ୍ଥାକୁ ଟେକି ଦିଆଯାଇଛି, ତାକୁ ତୁରନ୍ତ ତା ହାତରୁ ବାହାର କରି ନିଆଯାଉ ଏବଂ ରାଜ୍ୟ ସରକାର ତାଙ୍କ ନିୟନ୍ତ୍ରଣରେ ରଖନ୍ତୁ ଏବଂ ବିଦ୍ୟୁତ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଦ୍ୟୁତ ଏକ ଅତ୍ୟାବଶ୍ୟକୀୟ ସଂସ୍ଥା, ମାନେ ସେବା, ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସୁଲଭ ଦରରେ ଅତ୍ୟନ୍ତ ଲୋକଙ୍କୁ ମାନେ ନ ବାଧିଲା ଭଳିଆ, ଯେଉଁଭଳିଆ ଲୋକ ତାକୁ ବ୍ୟବହାର କରିପାରିବେ, ଜାଳେଣୀ ପାଇଁ ବ୍ୟବହାର କରିପାରିବେ, ସେଭଳିଆ ସରକାର ବ୍ୟବସ୍ଥା କରନ୍ତୁ। ନହେଲେ ଆଗାମୀ ଦିନରେ ଆ ବିରୁଦ୍ଧରେ ଆହୁରି ବ୍ୟାପକ ଆନ୍ଦୋଳନ ହେବ। ବ୍ରହ୍ମପୁର ସହରର ଆମେ ଉପଭୋକ୍ତା ମହାସଂଘ ତରଫରୁ ଦାବି କରୁଛୁ ଯେ ତୁରନ୍ତ ଏ ଦାବିକୁ ସରକାର ଗ୍ରହଣ କରନ୍ତୁ।
ବ୍ରହ୍ମପୁର ବ୍ୟୁରୋ ଚିଫ୍ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।